ପିଲାମାନେ, ଆଜି ଆମେ ଆଲୋଚନା କରିବା ବୈଦେଶିକ ବିବରଣୀ। ଠିକ୍ ଅଛି, ଫରେନ୍ ଆକାଉଣ୍ଟସ୍। ସାହିତ୍ୟିକ ଉପାଦାନର ଅନ୍ୟ ଏକ ବିଭାଗ ହେଲା ବୈଦେଶିକ ବିବରଣୀ। ଏହି ବୈଦେଶିକ ବିବରଣୀ ହେଉଛି ପିଲାମାନେ ସାହିତ୍ୟିକ ଉପାଦାନର ଅନ୍ୟ ଏକ ବିଭାଗ। ଠିକ୍ ଅଛି, ଏଇଠାରେ ଦେଖିଦିଅ ସମସ୍ତେ। ଏଇଠାରେ ଦେଖ, ଭାରତ ଇତିହାସର ଉପାଦାନ ଅଛି ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ ଆଉ ଅଭିଲେଖାଗାରୀୟ। ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ ଆଲୋଚନା କରିଛେ ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ। ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯେଉଁମାନେ ଦେଖିନାହ ଯାଇକି ଦେଖିନିଅ। ଆଜି ଆମେ ଆଲୋଚନା କରୁଛେ ବୈଦେଶିକ ବିବରଣୀ। ଠିକ୍ ଅଛି, କ୍ଲିଅର? ତାପରେ ଦେଖ, ଆଗକୁ ଯିବା ଏବେ। ସାହିତ୍ୟିକ ଉପାଦାନର ଅନ୍ୟ ଏକ ବିଭାଗ ହେଲା ବୈଦେଶିକ ବିବରଣୀ। ବିଭାଗର ନାଁରୁ ଏହା ସ୍ପଷ୍ଟ ସୂଚିତ ହୁଏ ଯେ ଏହି ବିବରଣୀ ବିଦେଶୀ ଲୋକଙ୍କ ଦ୍ୱାରା ଲିଖିତ। ଇତିହାସର ବିଭିନ୍ନ ପର୍ଯ୍ୟାୟରେ ବହୁ ବିଦେଶୀ ପର୍ଯ୍ୟଟକ, ଭ୍ରମଣକାରୀ, ପଣ୍ଡିତ ଓ ବିଦ୍ୱାନ ବ୍ୟକ୍ତି ଭାରତକୁ ଆସି ଏଠାରେ ଅବସ୍ଥାନ କରି ସେମାନଙ୍କ ଅନୁଭୂତିର ଭାବାବେଗକୁ ପ୍ରକାଶ କରିଛନ୍ତି ନିଜ ରଚନା ମାଧ୍ୟମରେ। ସମକାଳୀନ ଅନୁଭୂତି ଓ ଅଭିଜ୍ଞତାକୁ ନେଇ ଏହା ରଚିତ ହୋଇଥିବାରୁ ଐତିହାସିକ ଦୃଷ୍ଟିକୋଣରୁ ଏଗୁଡ଼ିକୁ ଅତ୍ୟନ୍ତ ମୂଲ୍ୟବାନ। ଠିକ୍ ଅଛି। ଅବଶ୍ୟ କିଛି କିଛି ବର୍ଣ୍ଣନା ଅତିରଞ୍ଜିତ ବା ଉଡ଼ା କଥା ଆଧାରିତ ହୋଇଥିଲେ ହେଁ ବେଶୀ ବର୍ଣ୍ଣନା ସତ୍ୟ ଆଧାରିତ ଅଟେ। ଅନ୍ୟ ଉପାଦାନ ସହିତ ସାମଞ୍ଜସ୍ୟ ଦେଖି ଏହାର ଐତିହାସିକ ମୂଲ୍ୟ ନିର୍ଦ୍ଧାରିତ ହୋଇଥାଏ। ନିଜ ଆଖିରେ ଦେଖା ଘଟଣା ବହୁ କ୍ଷେତ୍ରରେ ସ୍ଥାନିତ ହୋଇଥିବାରୁ ବୈଦେଶିକ ବିବରଣୀର ଐତିହାସିକ ମୂଲ୍ୟ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ଐତିହାସିକ ନୀଳକଣ୍ଠ ଶାସ୍ତ୍ରୀଙ୍କ ମତରେ ବୈଦେଶିକ ବିବରଣୀରୁ ବିଦେଶୀ ପର୍ଯ୍ୟଟକଙ୍କ ଦୃଷ୍ଟିରେ ଆମର ସଭ୍ୟତାର ମୂଲ୍ୟାୟନ କଥା ଆମେ ଜାଣିପାରୁ। ଠିକ୍ ଅଛି, ନୀଳକଣ୍ଠ ଶାସ୍ତ୍ରୀଙ୍କ ମତରେ। ତାପରେ ଦେଖ, ପ୍ରାଚୀନ ବୈଦେଶିକ ବିବରଣୀ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀକ୍ ଐତିହାସିକ ହେରୋଡଟସ୍ ଭାରତ ନ ଆସି ମଧ୍ୟ ଅନ୍ୟମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରି ଭାରତ ପାରସିକ ସମ୍ପର୍କ ଉପରେ କିଛି ଆଲୋକପାତ କରିଥିଲେ। ପିଲାମାନେ, ଗ୍ରୀକ୍ ଐତିହାସିକ କିଏ? ଗ୍ରୀକ୍ ଐତିହାସିକ ହେଉଛନ୍ତି ହେରୋଡଟସ୍। ଏହାପରେ ଗ୍ରୀକ୍ ଐତିହାସିକ ଆରିଆନ ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ବିଷୟରେ ତାଙ୍କ ନୌସେନାଧ୍ୟକ୍ଷ ନିୟର୍କସଙ୍କ ଠାରୁ ତଥ୍ୟ ସଂଗ୍ରହ କରି ଇତିହାସ ଲେଖିଥିଲେ। କିଏ? ଆଲେକ୍ଜାଣ୍ଡାର, ସରି, ଆଲେକ୍ଜାଣ୍ଡାର ନୁହଁ, ଗ୍ରୀକ୍ ଐତିହାସିକ ଆରିଆନ ଲେଖିଥିଲେ। କାହା ବିଷୟରେ ଲେଖିଥିଲେ? ଆଲେକ୍ଜାଣ୍ଡାରଙ୍କ ବିଷୟରେ ଲେଖିଥିଲେ। ସେ କାହାଠାରୁ ତଥ୍ୟ ସଂଗ୍ରହ କରି ଲେଖିଥିଲେ? ନୌସେନାଧ୍ୟକ୍ଷ ନିୟର୍କସଙ୍କ ଠାରୁ। ଠିକ୍ ଅଛି। ତାପରେ ଦେଖ, ଗ୍ରୀକ୍ ସେନାପତି କିପରି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଦ୍ୱାରା ପରାଜିତ ହୋଇଥିଲେ ଓ ପାଟଳିପୁତ୍ରକୁ ପ୍ରେରିତ ହୋଇଥିବା ରାଜଦୂତ ମେଗାସ୍ଥିନିସ୍, ଡାଓନିସସ୍ ଏବଂ ଡେଇମାକସ୍ଙ୍କ କଥା ଆରିଆନ ତାଙ୍କ ରଚନାରେ ଉଲ୍ଲେଖ କରିଛନ୍ତି। ଆରିଆନ କାହା କାହା ବିଷୟରେ ଆଲୋଚନା କରିଛନ୍ତି ତାଙ୍କ ଲେଖାରେ? ସେ ଗ୍ରୀକ୍ ସେନାପତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଦ୍ୱାରା ପରାଜିତ ହୋଇଥିଲେ କିପରି, ଆଉ ପାଟଳିପୁତ୍ରଙ୍କୁ ପ୍ରେରିତ ହୋଇଥିବା କଥା ରାଜଦୂତ ମେଗାସ୍ଥିନିସ୍, ଡାଓନିୟସ୍ ଏବଂ ଡେଇମାକସ୍ଙ୍କ କଥା ସେ ତାଙ୍କ ଲେଖନୀରେ ଉଲ୍ଲେଖ କରିଛନ୍ତି। ଠିକ୍ ଅଛି। ଏଇ ତିନି ଜଣ ରାଜଦୂତଙ୍କ ମଧ୍ୟରୁ ମେଗାସ୍ଥିନିସ୍ ବିଶେଷ ଭାବରେ ପ୍ରସିଦ୍ଧ। ଏହି ତିନି ଜଣ ରାଜଦୂତଙ୍କ ମଧ୍ୟରୁ ମେଗାସ୍ଥିନିସ୍ ହେଉଛନ୍ତି ବିଶେଷ ଭାବରେ ପ୍ରସିଦ୍ଧ। କାହିଁକି? କାହିଁକି ନା ସେ ପାଟଳିପୁତ୍ରକୁ ଆସିବା ପରେ ଖ୍ରୀଷ୍ଟପୂର୍ବ 302ରୁ ଖ୍ରୀଷ୍ଟପୂର୍ବ 298 ପର୍ଯ୍ୟନ୍ତ ଅବସ୍ଥାନ କରି ସେ ଭାରତ ବିଷୟରେ ରଚନା କରିଥିଲେ ଏକ ଉପାଦେୟ ଗ୍ରନ୍ଥ ଇଣ୍ଡିକା। ଇଣ୍ଡିକା କିଏ ରଚନା କରିଛନ୍ତି ପିଲାମାନେ? ମେଗାସ୍ଥିନିସ୍। ଠିକ୍ ଅଛି, ମନେ ରଖ। ମୂଳ ଗ୍ରନ୍ଥଟି ହଜି ଯାଇଥିଲେ ମଧ୍ୟ ଷ୍ଟ୍ରାବୋ, ଜଷ୍ଟିନ୍, ପ୍ଲୁଟାର୍କ, ପ୍ରଭୃତି ଲେଖକଙ୍କ ଉଦ୍ଧୃତିରୁ ଇଣ୍ଡିକା ଗ୍ରନ୍ଥର ବିଷୟବସ୍ତୁ କଥା ଜଣାପଡ଼େ। ନିଜ ରହଣି କାଳରେ ମେଗାସ୍ଥିନିସ୍ ଦେଖିଥିବା ରାଜଧାନୀ ପାଟଳିପୁତ୍ର, ସେନା ଶିବିର, ଶାସନ ପଦ୍ଧତି, ସମ୍ରାଟଙ୍କ ଜୀବନଧାରା, ସାମାଜିକ ବ୍ୟବସ୍ଥାର ଏକ ଦୀର୍ଘ ବର୍ଣ୍ଣନା ଏଥିରେ କରିଛନ୍ତି, ଯାହା ମୌର୍ଯ୍ୟ ଯୁଗର ଇତିହାସ ରଚନା ପାଇଁ ଏକ ବଳିଷ୍ଠ ଉପାଦାନ। କେଉଁଥିରେ? ଏଇ ଇଣ୍ଡିକା ପୁସ୍ତକରେ। ଠିକ୍ ଅଛି। କିଏ କରିଛନ୍ତି? ମେଗାସ୍ଥିନିସ୍। ଜନୈକ ଅଜ୍ଞାତ ଲେଖକଙ୍କ ଦ୍ୱାରା ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରେ ରଚିତ Periplus of the Erythraean Sea ପୁସ୍ତକରୁ ତତ୍କାଳୀନ ଭାରତୀୟ ବନ୍ଦର, ପୋତାଶ୍ରୟ ଓ ପ୍ରାଚୀନ ଭାରତୀୟଙ୍କ ନୌବାଣିଜ୍ୟ କାର୍ଯ୍ୟକଳାପ ଉପରେ ଆଭାସ ମିଳିଥାଏ। ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀରେ ଟଲେମିଙ୍କ ଲିଖିତ ଭୂଗୋଳରୁ ଉପଲବ୍ଧ ହୁଏ ଭାରତୀୟ ଭୌଗୋଳିକ ତଥ୍ୟ। କେଉଁଥିରୁ ଭାରତୀୟ ଭୌଗୋଳିକ ତଥ୍ୟ ଉପଲବ୍ଧ ହୋଇଥାଏ? ଟଲେମିଙ୍କ ଲିଖିତ ଭୂଗୋଳରୁ। ଠିକ୍ ଅଛି। ସେଇ ଶତାବ୍ଦୀରେ ପ୍ଲିନିଙ୍କ ଲିଖିତ ଗ୍ରନ୍ଥରୁ ଭାରତ ରୋମ ବ୍ୟବସାୟ ବାଣିଜ୍ୟ ଉପରେ ସୂଚନା ମିଳିଥାଏ। ପ୍ଲିନିଙ୍କ ଲିଖିତ ଗ୍ରନ୍ଥରୁ ଭାରତ ଆଉ ରୋମ ମଧ୍ୟରେ ବ୍ୟବସାୟ ବାଣିଜ୍ୟ ବ୍ୟବସାୟ ଉପରେ ସୂଚନା ମିଳିଥାଏ। ଯଦିଓ ଏହିସବୁ ପୁସ୍ତକରେ କିଛି ଭୁଲ ତଥ୍ୟ, ପରସ୍ପର ବିରୋଧୀ ବର୍ଣ୍ଣନା ବା ଅତିରଞ୍ଜିତ କଥା ରହିଛି, ତଥାପି ଭାରତୀୟ ଉପାଦାନ ସହିତ ସେମାନଙ୍କ ସାମଞ୍ଜସ୍ୟ ତଉଳି ଐତିହାସିକମାନେ ଇତିହାସ ରଚନା ପାଇଁ ଏଥିରୁ ଉପାଦାନ ସଂଗ୍ରହ କରିଥାନ୍ତି। ଠିକ୍ ଅଛି। ଗ୍ରୀକମାନଙ୍କ ବ୍ୟତୀତ ଚୀନ ପରିବ୍ରାଜକ ଫାହିଆନ, ହୁଏନ୍ସା ଓ ଇତ୍ସିଂଙ୍କ ବିବରଣୀରୁ ଭାରତ ବିଷୟରେ ବହୁବିଧ ତଥ୍ୟ ଉପଲବ୍ଧ ହୋଇଥାଏ। ଏହି ଗ୍ରୀକମାନଙ୍କ ବ୍ୟତୀତ ଚୀନ ପରିବ୍ରାଜକମାନଙ୍କ ଲେଖନୀରୁ ମଧ୍ୟ ଭାରତ ବିଷୟରେ ବହୁ ତଥ୍ୟ ଉପଲବ୍ଧ ହୋଇଥାଏ। ଠିକ୍ ଅଛି। 405 ଖ୍ରୀଷ୍ଟାବ୍ଦରେ ଚୀନ ପରିବ୍ରାଜକ ଫାହିଆନ ବୁଦ୍ଧଭୂମି ଭାରତବର୍ଷକୁ ଆସିଥିଲେ। ଏଇଠାରେ ଦେଖ ପିଲାମାନେ, ଫାହିଆନର ଚିତ୍ର ଅଛି। ଠିକ୍ ଅଛି। ଫାହିଆନ କେବେ ଆସିଥିଲେ ଭାରତବର୍ଷକୁ? 405 ଖ୍ରୀଷ୍ଟାବ୍ଦରେ ଆସିଥିଲେ। ସେ ଚୀନ ପରିବ୍ରାଜକ। ଠିକ୍ ଅଛି। ଫାହିଆନ ହେଉଛନ୍ତି ଚୀନ ପରିବ୍ରାଜକ, ମନେ ରଖ। ଜଣେ ବୌଦ୍ଧ ହୋଇଥିବାରୁ ସେ ଭାରତର ଅନେକ ବୌଦ୍ଧ ତୀର୍ଥ ପରିଭ୍ରମଣ କରି ଏଠାରେ 3 ବର୍ଷ ବିତାଇଥିଲେ। ସେ ଭାରତରେ କେତେ ବର୍ଷ ବିତାଇଥିଲେ? 3 ବର୍ଷ। ଆଉ ତାଙ୍କର ଧର୍ମ କ'ଣ ଥିଲା? ବୌଦ୍ଧ ଧର୍ମ ସେ ଗ୍ରହଣ କରିଥିଲେ। ଠିକ୍ ଅଛି, ମନେ ରଖ। ଗୁପ୍ତ ରାଜଧାନୀ ପାଟଳିପୁତ୍ର ସମେତ ସେ ଭାରତୀୟ ଜନସାଧାରଣଙ୍କ ସାମାଜିକ, ଆର୍ଥିକ ଓ ଆଧ୍ୟାତ୍ମିକ ଅବସ୍ଥା ସମ୍ପର୍କରେ ତାଙ୍କ ବିବରଣୀରେ ଲିପିବଦ୍ଧ କରିଛନ୍ତି। ତାଙ୍କ ପୁସ୍ତକ ଫୁକୋ କି ସେଥିପାଇଁ ଏକ ବିଶିଷ୍ଟ ଐତିହାସିକ ଉପାଦାନ ଭାବରେ ପରିଗଣିତ। ଫାହିଆନଙ୍କ ପୁସ୍ତକର ନାମ କ'ଣ ପିଲାମାନେ? ଫୁ କୋ କି। ଠିକ୍ ଅଛି। ଗୁପ୍ତ ଯୁଗରେ ଇତିହାସ ଉପରେ ଏହା ବିଶେଷ ଆଲୋକପାତ କରିଥାଏ। ଏଇ ଫାହିଆନଙ୍କ ଏଇ ପୁସ୍ତକଟି ଗୁପ୍ତ ଯୁଗର ଇତିହାସ ଉପରେ ଆଲୋକପାତ କରିଥାଏ। ତାପରେ ଦେଖ, ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ ସମ୍ରାଟ ହର୍ଷବର୍ଦ୍ଧନଙ୍କ ରାଜତ୍ୱ କାଳରେ ଭାରତରେ ପଦାର୍ପଣ କରିଥିଲେ ପ୍ରଖ୍ୟାତ ଚୀନ ପରିବ୍ରାଜକ ହୁଏନ୍ସା। ହୁଏନ୍ସା କେତେବେଳେ ଭାରତକୁ ଆସିଥିଲେ ନା ହର୍ଷବର୍ଦ୍ଧନଙ୍କ ରାଜତ୍ୱ କାଳରେ ସେ ଭାରତକୁ ଆସିଥିଲେ। ତୀର୍ଥଯାତ୍ରୀଙ୍କ ଯୁବରାଜ। ଦେଖ ପିଲାମାନେ, ହୁଏନ୍ସାଙ୍କୁ ତୀର୍ଥଯାତ୍ରୀଙ୍କ ଯୁବରାଜ ବୋଲି କୁହାଯାଇଥାଏ। ହୁଏନ୍ସା ନାଳନ୍ଦା ମହାବିହାରରେ ଅଧ୍ୟୟନ କରି ଭାରତବର୍ଷରେ 630ରୁ 644 ପର୍ଯ୍ୟନ୍ତ ଦୀର୍ଘ 14 ବର୍ଷ ଅତିବାହିତ କରିଥିଲେ। ସେ ଭାରତରେ କେତେ ବର୍ଷ ଅତିବାହିତ କରିଥିଲେ? 14 ବର୍ଷ। ଜଣେ ବୌଦ୍ଧ ହୋଇଥିବାରୁ ଥାନେଶ୍ୱର, ଅଯୋଧ୍ୟା, ପ୍ରୟାଗ, କଙ୍ଗୋଦ, କର୍ଣ୍ଣସୁବର୍ଣ୍ଣ ପ୍ରଭୃତି ସ୍ଥାନ ପରିଭ୍ରମଣ କରି ସେଠାରେ ବୌଦ୍ଧପୀଠ ଓ ତଦାନୀନ୍ତନ ବୌଦ୍ଧ ଧର୍ମର ସ୍ଥିତି ସମ୍ପର୍କରେ ସେ ତାଙ୍କ ବିବରଣୀରେ ବିଶଦ ସୂଚନା ପ୍ରଦାନ କରିଛନ୍ତି। କିଏ? ହୁଏନ୍ସା। ଠିକ୍ ଅଛି। ତାଙ୍କ ନାଳନ୍ଦା, ଉଜ୍ଜୟିନୀ ପ୍ରଭୃତି ଶିକ୍ଷାୟତନର ବର୍ଣ୍ଣନା ରହିଛି, ଯାହା ଭାରତ ଇତିହାସର ଏକ ପ୍ରମୁଖ ଉପାଦାନ ଭାବେ ପରିଗଣିତ। ଏଇଟା ଦେଖ ପିଲାମାନେ, ଏଇଟା ହେଉଛନ୍ତି ହୁଏନ୍ସା, ଚୀନ ପରିବ୍ରାଜକ। ଠିକ୍ ଅଛି। ହୁଏନ୍ସା ପରେ ଭାରତରେ ପଦାର୍ପଣ କରିଥିଲେ ଅନ୍ୟତମ ଚୀନ ପରିବ୍ରାଜକ ଇତ୍ ସିଂ। ଇତ୍ ସିଂ ହୁଏନ୍ସାଙ୍କ ପରେ ସେ ଭାରତକୁ ଆସିଥିଲେ। ହର୍ଷଙ୍କ ପରେ ବୌଦ୍ଧ ଧର୍ମର ଅବସ୍ଥା କିପରି ବିଲୟ ଆଡ଼କୁ ଗତି କରୁଥିଲା, ସେ ବିଷୟରେ ସେ ସୂଚନା ଦେଇଛନ୍ତି। ହର୍ଷଙ୍କ ପରେ ମାନେ ହର୍ଷବର୍ଦ୍ଧନଙ୍କ ରାଜତ୍ୱ ସମାପ୍ତ ପରେ, ଠିକ୍ ଅଛି, ହର୍ଷବର୍ଦ୍ଧନଙ୍କ ରାଜତ୍ୱ ସମାପ୍ତ ପରେ ବୌଦ୍ଧ ଧର୍ମର ଅବସ୍ଥା କିପରି ଆଉ କେଉଁ ଆଡ଼କୁ ଗତି କରୁଥିଲା, ସେ ବିଷୟରେ ଇଥ୍ ସିଂ ତାଙ୍କ ଲେଖନୀରେ ସୂଚନା ପ୍ରଦାନ କରିଛନ୍ତି, ସୂଚନା ଦେଇଛନ୍ତି। ଠିକ୍ ଅଛି। ଏହାଛଡ଼ା ତାଙ୍କ ରଚନାରୁ ମିଳେ ହର୍ଷବର୍ଦ୍ଧନଙ୍କ ପରବର୍ତ୍ତୀ ସମୟରେ ଦେଶର ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥାର ଝଲକ। ହର୍ଷବର୍ଦ୍ଧନଙ୍କ ପରବର୍ତ୍ତୀ ସମୟରେ, ମାନେ ହର୍ଷବର୍ଦ୍ଧନଙ୍କ ଶାସନ ସମାପ୍ତ ପରେ ପରବର୍ତ୍ତୀ ସମୟରେ ଭାରତବର୍ଷର, ଠିକ୍ ଅଛି, ଭାରତବର୍ଷର ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥାର ଝଲକ ଦେଖିବାକୁ ମିଳିଥାଏ। କାହା ଲେଖନୀରେ? ଇତସିଂଙ୍କ ଲେଖନୀରେ। ଠିକ୍ ଅଛି। ତାପରେ ଦେଖ, ମଧ୍ୟଯୁଗୀୟ ବୈଦେଶିକ ବିବରଣୀ। ମଧ୍ୟଯୁଗୀୟ ଭାରତରେ ମଧ୍ୟ ଆଗମନ ଘଟିଥିଲା ବହୁ ଆରବୀୟ ପର୍ଯ୍ୟଟକଙ୍କର। ଅଷ୍ଟମ ଶତାବ୍ଦୀ ଠାରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ଇତିହାସର ବିଭିନ୍ନ ପର୍ଯ୍ୟାୟରେ ଆରବ, ମଧ୍ୟ ଏସିଆ ଓ ୟୁରୋପରୁ ଆଗତ ବହୁ ବିଦେଶୀଙ୍କ ବୈଦେଶିକ ବିବରଣୀରେ ଭାରତ ଇତିହାସ କଥା ପରିପୂର୍ଣ୍ଣ। ଆରବୀୟ ଲେଖକଙ୍କ ମଧ୍ୟରୁ ପ୍ରଧାନ ଥିଲେ ଆଲବେରୁଣୀ। ଭାରତକୁ ଆସି ସଂସ୍କୃତ ଭାଷା ଶିକ୍ଷା କରି ସେ ହିନ୍ଦୁ ରୀତିନୀତି, ସାହିତ୍ୟ, ଦର୍ଶନ, ବିଜ୍ଞାନ ଉପରେ ଜ୍ଞାନ ଅର୍ଜନ କରିଥିଲେ। କିଏ? ଆଲବେରୁଣୀ। ଠିକ୍ ଅଛି। ତାଙ୍କ ପୁସ୍ତକ କିତାବ ଉଲ୍ ହିନ୍ଦ ଏକ ଯୁଗାନ୍ତକାରୀ ପୁସ୍ତକ। ଆଲବେରୁଣୀଙ୍କ ପୁସ୍ତକର ନାମ ହେଉଛି ପିଲାମାନେ କିତାବ ଉଲ୍ ହିନ୍ଦ, ମନେ ରଖ, ଯାହା ତଦାନୀନ୍ତନ ଇତିହାସ ରଚନା ପାଇଁ ଅପରିହାର୍ଯ୍ୟ। ତାଙ୍କ ବ୍ୟତୀତ ଅଲବିଲାଦୁରୀ, ହାସାନ ନିଜାମୀ, ଆଲ ମାସୁଦି, ଇବନୁଲ ଅଥିର ପ୍ରଭୃତି ଆରବୀୟ ବିଦ୍ୱାନ ପଣ୍ଡିତମାନେ ନିଜ ରଚନାରେ ଭାରତବର୍ଷର ସମସାମୟିକ ପରିସ୍ଥିତିର ଉଦ୍ଧୃତି ଦେଇ ଭବିଷ୍ୟତ ପାଇଁ ଛାଡ଼ି ଯାଇଛନ୍ତି ଅମୂଲ୍ୟ ଐତିହାସିକ ଉପାଦାନ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଆଧୁନିକ ବୈଦେଶିକ ବିବରଣୀ। ଠିକ୍ ଅଛି। ଯଦି ଆଲୋଚନାଟି ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ ଆଉ ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ଧନ୍ୟବାଦ।